କଠା, ପଣସ କଠା ଟିକେ ସିଝେଇ ରଖିଦେଇଛି। ଏପଟେ ଆଳୁ ଭାଜିବି। ମସଲା ଦେଖ, ପିଆଜ କଟା, ଅଦା ରସୁଣ ବାଟି ଦେଇଛି। ଆଚ୍ଛା, ଆଗ ଆଳୁ ଭାଜିଦେବା। ଆଳୁ ଭଜା ଭାଜିଦେବା। ତାପରେ ପଣସ କଠା ରୋଷେଇ କଲେ ପୁରା ମଟନ୍ ଭଳିଆ ଲାଗିବ, ପୁରା ମଟନ୍ ଭଳିଆ। ପିଆଜ ପକେଇବା। ପୁରା ମଟନ୍ ଯେମିତି ରୋଷେଇ କରନ୍ତି, ସେମିତି ପଣସ କଠା କଷା ସେମିତି ହିଁ କରିବା। ମସଲା ଆଜି ହଳଦୀ ପକେଇଦେବା। ହଳଦୀ, ଲଙ୍କାଗୁଣ୍ଡ ପକେଇଦେବା, ମଟନ୍ ମସଲା ପକେଇବା, ଆଉ ଟିକେ ଚିକେନ୍ ମସଲା ପକେଇଦେବା, ଆଉ ଟେଷ୍ଟ ଲାଗିବ। ମସଲା କଷା ଚାଲିଛି। ଆଳୁ ପକେଇବା। ଆଳୁ ପକେଇଦେଲି, ଆଳୁ କଷା ଚାଲିଛି। ଆମ ମସଲା ରେଡ଼ି ହେଇଗଲା। ପଣସ ପକେଇଦେବା। ପଣସ ପକେଇବା। କଷା ରେଡ଼ି ହେଇଗଲା। ଡାଲଚିନି ପକେଇଦେବା ଗୁଣ୍ଡ ପକେଇଦେବା। ଆମର ରେଡ଼ି। ଆମର ତରକାରୀ ପଣସ କଷା ପୁରା ରେଡ଼ି ହେଇଗଲା।